ଯେଉଁ ରଥଯାତ୍ରା ହୁଏ, ରଥ ବନେଇବା ପାଇଁ ଯେଉଁ କାଠ ଦରକାର ପଡ଼େ, ଏଇଠି ହିଁ ଏଇ ଗଭର୍ଣ୍ଣମେଣ୍ଟ ସମିଲ ନୂଆପଡ଼ା ଠାରେ କରାଯାଏ, ବନାଯାଏ, ମାନେ କଟାଯାଏ, କଟିଂ କରାଯାଏ। ତା ଯାହାକି ଆଜି ଶୁଭାରମ୍ଭ କରାଗଲା। ଆମର ମଧ୍ୟ ଉପସ୍ଥିତ ଥିଲେ ସେକ୍ରେଟାରୀ ଅରବିନ୍ଦ ବାବୁ ଥିଲେ ମଧ୍ୟ, ଏଠିକାର ଅଞ୍ଚଳର କର୍ପୋରେଟର ମଧ୍ୟ ଥିଲେ। ଯାହାକି ଏଇ କଟକ ସଦର କନଷ୍ଟିଟ୍ୟୁଏନ୍ସି ଅଣ୍ଡର ନୂଆପଡ଼ା ଠାରେ ଏଠି ମଧ୍ୟ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ କରାଯାଏ। ଆଉ ସେଦିନ ଆଜି ସମସ୍ତେ ଯୋଗଦାନ କରି ଯାହାକି ଶୁଭାରମ୍ଭ କାର୍ଯ୍ୟକ୍ରମ କରାଗଲା।
ମୋ ନାଁ ଅଭିରାମ ଜେନା। ମୁଁ ଏ ଖପୁରିଆ କଳର ଉପଖଣ୍ଡୀୟ ପରିଚାଳକ। ଆଉ ଆଜି ପ୍ରତିବର୍ଷ ପରି ଏ ବର୍ଷ ଏ ଶ୍ରୀରାମ ନବମୀରେ ଆମର ପ୍ରଭୁ ଜଗନ୍ନାଥଙ୍କର ରଥ ଚିରଟ ନିମନ୍ତେ କାଠର ଯେଉଁ ଚିରା କାର୍ଯ୍ୟ ଶୁଭାରମ୍ଭ କରାଯାଏ। ଏଥିରୁ ପୁରୀରୁ ଆଜ୍ଞାମାଳ ଆସେ। ପୁରୀରୁ ଆଜ୍ଞାମାଳ ଧରିକି ଆମର ସେଠିକାର ପୂଜକ, ନୀତି ପ୍ରଶାସକ ଏବଂ ମୁଖ୍ୟ ପ୍ରଶାସକ ଆସି ଯୋଗ ଦେଇଥିଲେ। ଆମର ଏଠି ଏଇ ଯେଉଁ ଚିରଟ ପାଇଁକି ଆମର ବନ ଉନ୍ନୟନ ଥିବାରୁ ଆମର ବନଖଣ୍ଡର ବନ ନିଗମର ଅଧିକାରୀ ଯିଏ ଆମର ଶ୍ରୀଯୁକ୍ତ ରୁଦ୍ର ଚରଣ ସାହୁ ମଧ୍ୟ ଉପସ୍ଥିତ ଥିଲେ। ପୂଜା କାର୍ଯ୍ୟ କରାଗଲା। ଆଜି ପ୍ରଥମେ ତିନି ଖଣ୍ଡ ଧଉରା କାଠ ପୂଜା କରାଗଲା। ଆଜି ଶୁଭାରମ୍ଭ କରାଗଲା। ୟା ପରଠାରୁ ଆମର କାଠ ଚିରା ଚାଲିବ। ଚିରଟ କାର୍ଯ୍ୟ ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ, ତଥାପି ଜୁନ୍ 20, ଜୁନ୍ 25 ପର୍ଯ୍ୟନ୍ତ ଚାଲିବ। ସମ୍ପୂର୍ଣ୍ଣ ଏ ବିଷୟରେ ଆମର ସବୁ କାର୍ଯ୍ୟ ଛାଡ଼ି ଏ ଯେଉଁ ଠାକୁରଙ୍କର ରଥ କାଠ ଆଉ ଅତି ନୀତି ନିୟମ ସହିତ ଏଠି ସବୁ କରାଯିବ। ଆଉ ଆପଣ ତ ଦେଖୁଥିଲେ ଆଜି କିପରି ସବୁ ମିଲ୍ ପରିସର ସଫାସୁତୁରା କରାହେଇ, ଧୁଆ ହେଇକି ସବୁ କରା। ସୁରକ୍ଷା ଦୃଷ୍ଟିରୁ ଆମର ପ୍ରାୟ ପାଞ୍ଚ ଜଣ ସିକ୍ୟୁରିଟି ଗାର୍ଡ଼, ଦିନରେ ଦୁଇ ଜଣ, ରାତିରେ ତିନି ଜଣ, ପାଞ୍ଚ ଜଣ ସିକ୍ୟୁରିଟି ଗାର୍ଡ଼ ଜଗୁଛନ୍ତି। ଆମର ଷ୍ଟାଫ୍ ମାନେ ମଧ୍ୟ ରହୁଛନ୍ତି। ସେଥିପ୍ରତି ଆମେ ପୁରା ସଜାଗ ରହିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ 2000ରୁ 2500 ସିଫ୍ଟ କାଠ ଆସିଗଲାଣି। ଆମର ପ୍ରାୟ ଆରାଉଣ୍ଡ 7000 ପରେ ସିଫ୍ଟ କାଠ ଲାଗିବ। ଆଉ ଏଠାରେ ଆମର ମେନଲି ଠାକୁରଙ୍କ କାର୍ଯ୍ୟ ପାଇଁକି ଫାଶୀ, କଷି, ମଇ, ଧଉରା, ଶିମିଳି, ଅସନ ଏଇସବୁ କାଠ ବ୍ୟବହାର କରାଯାଏ। ଆଉ ବିଶେଷ ନାହିଁ, ଆମର ତ ଚାଲିଛି ଠାକୁରଙ୍କର ରୀତି ମୁତାବକ। ଆମର ଯାହା ସେପଟୁ ନିର୍ଦ୍ଦେଶ ଆସିବ, ଯେଉଁ ଯେଉଁ କାଠ ଯେଉଁ ସମୟରେ ଦରକାର, ଆମେ କରିକି ଆମେ ଠିକ୍ ଟାଇମ୍ରେ ଆମେ ଦେବା ପାଇଁ। ପ୍ରିକସନ୍ ସେମାନଙ୍କ ପାଇଁକି ରହିଛି। ସେମାନଙ୍କ ହେଲମେଟ୍, ଗ୍ଲୋଭ୍ସ ତାଙ୍କର ଦିଆଯାଇଛି, ସେମାନେ ଚଷମା ଦିଆଯାଇଛି, ତାଙ୍କର ଯେଉଁ ଡଷ୍ଟ ଇଏ କରିବା ପାଇଁ ମାସ୍କ ଦିଆଯାଇଛି, ଉପକରଣ ସବୁ ଦିଆଯାଇଛି। ସେମାନଙ୍କ ପାଇଁ ମଧ୍ୟ ସବୁବେଳେ ଆମେ ସଜାଗ ରହିଛୁ।
ଚଳିତ ବର୍ଷର ଘୋଷଯାତ୍ରାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବସନ୍ତ ପଞ୍ଚମୀ ଦିନ ରଥ କାଠକୁ ଆମେ ପୂଜା କରିଥିଲେ ଏବଂ ଆଜି ଶ୍ରୀରାମ ନବମୀ ଅବସରରେ ଆଜି ରଥ କାଠ ଚିରଟ କଟକ ସ୍ଥିତ ଖପୁରିଆ ସମିଲରେ ହେଇଛି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ, ଏହା କାମନା କରୁଛୁ। ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆମେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ କାମନା କରୁଛୁ। ଆମର ଯେଉଁ ରଥ ନିର୍ମାଣ ସହିତ ସମ୍ପୃକ୍ତ ସେବାୟତ ଭାଇମାନେ ଆସିଛନ୍ତି ଏବଂ ଶ୍ରୀମନ୍ଦିରରୁ ମଧ୍ୟ ଆମେ ତାଙ୍କର ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଆଜ୍ଞା ନେଇକରି ଆସିଛୁ ଏବଂ ଆଜି ପୂଜାର୍ଚ୍ଚନା ପରେ ହିଁ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ।
Imagine a world where computer literacy isn't a barrier, but a bridge to opportunities, growth, and success. Welcome to Saswat Academy Computer Institute, where we transform this imagination into reality. We offer comprehensive courses from basics for beginners to professional level for the tech savvy. We also cover school computer syllabus, ensuring a strong foundation for students. Age is no bar in our world of learning. Practical training is our priority because the best way to learn is by doing dot.
We offer professional courses in journalism, multimedia, digital marketing, web design development, and the latest trending courses.
Our trainers, simply the best. Their expertise and passion shine through in every lesson, guiding you towards mastery in your chosen path. Whether you're an aspiring programmer, a budding designer, or just someone wanting to upgrade their skills, Saswat Academy is here to help you achieve your dreams. Remember, it's not just about learning, it's about evolving. So, step into the future with Saswat Academy Computer Institute.